ବିଷୟ ଅଛି ବାକ୍ୟର ରୂପାନ୍ତର ଓ ବାକ୍ୟ ସଂକ୍ଷେପଣ। ତେବେ ପ୍ରଶ୍ନ ଆଲୋଚନା କରିବା। 1 ନମ୍ବର, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ ଡ୍ୟାସ୍ କୁହାଯାଏ। ଉତ୍ତର, ବାକ୍ୟର ରୂପାନ୍ତର କୁହାଯାଏ। 2 ନମ୍ବର, ବାକ୍ୟର ଗଠନଗତ ରୂପାନ୍ତର କେତେ ପ୍ରକାର ଓ କ'ଣ କ'ଣ? ଉତ୍ତର, 3 ପ୍ରକାର, ଯଥା ସରଳ ବାକ୍ୟ, ଯୌଗିକ ବାକ୍ୟ ଓ ଜଟିଳ ବାକ୍ୟ। 3 ନମ୍ବର, ହରି ଭଲ ନାଚୁଛି ଓ ସୁନାମ ଅର୍ଜନ କରୁଛି। ଏହା ଡ୍ୟାସ୍ ପ୍ରକାର ବାକ୍ୟ। ଉତ୍ତର, ଯୌଗିକ ବାକ୍ୟ। 4 ନମ୍ବର, ବିଜୁବାବୁଙ୍କୁ ଓଡ଼ିଶାର କିଏ ନ ଜାଣେ? ଏହା ଡ୍ୟାସ୍ ପ୍ରକାରର ବାକ୍ୟ। ଉତ୍ତର, ପ୍ରଶ୍ନସୂଚକ ବାକ୍ୟ। 5 ନମ୍ବର, ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ଏହା ଡ୍ୟାସ୍ ପ୍ରକାର ବାକ୍ୟ। ଉତ୍ତର, ନାସ୍ତିସୂଚକ ବାକ୍ୟ। 6 ନମ୍ବର, ଏହି ଚିହ୍ନଟି କେଉଁ ବାକ୍ୟର ଶେଷରେ ବସେ? ଉତ୍ତର, ବିସ୍ମୟସୂଚକ ବାକ୍ୟର ଶେଷରେ ବସେ। 7 ନମ୍ବର, ଦୀର୍ଘ ବାକ୍ୟ ସଂକ୍ଷେପରେ ପ୍ରକାଶ କରିବାକୁ ଡ୍ୟାସ୍ କୁହାଯାଏ। ଉତ୍ତର, ବାକ୍ୟ ସଂକ୍ଷେପଣ କୁହାଯାଏ। 8 ନମ୍ବର, ବାକ୍ୟ ସଂକ୍ଷେପଣ କ୍ଷେତ୍ରରେ କେଉଁମାନେ ସହାୟତା କରନ୍ତି? ଉତ୍ତର, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ ଓ ସମାର୍ଥବୋଧକ ଶବ୍ଦ। 9 ନମ୍ବର, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଏଠାକୁ ଆସିବେ। ଏହା କାହା ଦ୍ୱାରା ସଂକ୍ଷେପଣ ହୋଇଛି? ଉତ୍ତର, ସମାସ ଦ୍ୱାରା। ଏଠାରେ ସ୍ୱାମୀ ଓ ସ୍ତ୍ରୀ ହେଲେ ଦମ୍ପତି। 10 ନମ୍ବର, ଯେ ପାନ ବେପାର କରେ ତାକୁ ଡ୍ୟାସ୍ କୁହାଯାଏ। ଉତ୍ତର, ପାନରା। 11 ନମ୍ବର, ବିଷ୍ଣୁ ଉପାସକମାନେ ନାଚି ନାଚି ନାମ ଜପ କରୁଛନ୍ତି। ଏଠାରେ କେଉଁ ପ୍ରକାର ସଂକ୍ଷେପଣ ରହିଛି? ଉତ୍ତର, ସମାର୍ଥବୋଧକ। ବିଷ୍ଣୁ ଉପାସକର ଅନ୍ୟ ଅର୍ଥରେ ବୈଷ୍ଣବ କୁହାଯାଇପାରେ। 12 ନମ୍ବର, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏହା ଡ୍ୟାସ୍ ପ୍ରକାର ବାକ୍ୟ। ଉତ୍ତର, ସରଳ ବାକ୍ୟ। 13 ନମ୍ବର, ହରି ଯାତ୍ରା ଦେଖିନାହିଁ ବୋଲି କହିଲା। ଏହା ଡ୍ୟାସ୍ ପ୍ରକାର ଉକ୍ତି। ଉତ୍ତର, ପରୋକ୍ଷ ଉକ୍ତି। 14 ନମ୍ବର, ଓହ କି ଶୀତ, ଓହ କି ଶୀତ, ଏହା ଡ୍ୟାସ୍ ପ୍ରକାର ବାକ୍ୟ। ଉତ୍ତର, ବିସ୍ମୟସୂଚକ ବାକ୍ୟ। 15 ନମ୍ବର, ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ। ଏହାକୁ ଜଟିଳ ବାକ୍ୟରେ ପରିଣତ କର। ଉତ୍ତର, ଯେତେବେଳେ ସୂର୍ଯ୍ୟ ଉଏଁ ସେତେବେଳେ ପଦ୍ମ ଫୁଟେ। ତେବେ ବ୍ୟାକରଣର ଅନ୍ୟ ସବୁ ପ୍ରଶ୍ନ ଆଉ ଗୋଟେ ଭିଡ଼ିଓରେ ଆସିବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।